ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 417କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କେତେବେଳେ ସମୟ ମଣିଷକୁ ଏପରି ପରିସ୍ଥିତିକୁ ନେଇ ଆସେ, ନା ମଣିଷ କିଛି କହିପାରେ ନା କିଛି ସହିପାରେ, କେବଳ ସମୟକୁ ଅପେକ୍ଷା କରିଥାଏ। ସବୁ କଥାକୁ ଯଦି ହୃଦୟରେ ନେବ, ତାହେଲେ ଜୀବନ ସାରା କାନ୍ଦୁଥିବ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କର। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘରେ ରହିଲେ ଜଣେ ବଡ଼ ହୋଇଯାଏ ନାହିଁ। ଭଲ ଗୁଣ ଓ ଜ୍ଞାନ ଥିଲେ ଜଣେ ବଡ଼ ହୁଏ। ଜୀବନରେ ସବୁକିଛି ପାରିବା, ହେଲେ ଆଶୀର୍ବାଦ କି ଭଲ ପାଇବା କିଣିପାରିବା ନାହିଁ। ତାହା ଆମର କର୍ମ ଅନୁସାରେ ମିଳିଥାଏ। ହସ ନୁହେଁ ବନ୍ଧୁ ଦୁଇଟି ଅକ୍ଷର, ହସ ହିଁ ଶାନ୍ତିର ଆଧାର। ହସି ହସି ପଦେ କଥା କହିଦେଲେ ଶତ୍ରୁ ବି ହୋଇଯିବ ନିଜର। ନଇବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇଥିଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇବାକୁ ପଡ଼ିଥାଏ। ଭଗବାନ ଏବଂ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଏହା ମଧ୍ୟରୁ ଗୋଟିଏ ଅଟେ। ଶରୀରକୁ ଯେତେ କଷ୍ଟ ହେଲେ ବି ଚଳିବ, ଯଦି ଆତ୍ମସମ୍ମାନ ଉପରେ କିଏ ଟିକେ କହିଦେବ, ତାହେଲେ ଜୀବନ ଚାଲିଗଲା ଭଳି ଲାଗିବ। କାହିଁକି ନା ଶରୀରକୁ କଷ୍ଟ ହେଲେ ଔଷଧ ଠିକ୍ କରିଦେବ, ଯଦି ଚରିତ୍ର ଉପରକୁ କଥା ଆସେ, ମଣିଷ ସେଇଠି ମରିଯିବ। ଆଡ଼ଭାଇସ୍ ଦେବା ବହୁତ ସହଜ, କିନ୍ତୁ ତାକୁ କାର୍ଯ୍ୟରେ ଲଗାଇବା ଭାରି କଷ୍ଟ। ଏବେ ଭଲ କଥାକୁ ଲୋକେ ରିସିଭ୍ କରୁନାହାନ୍ତି, କିନ୍ତୁ ଖରାପ କଥାକୁ ସଙ୍ଗେ ସଙ୍ଗେ ରିସିଭ୍ କରିନେଉଛନ୍ତି। ସେଥିପାଇଁ ଭଲ କାମର ପ୍ରଚାର କମ୍ ଓ ଗୁଜବର ପ୍ରଚାର ଖୁବ୍ ବେଶୀ ହୋଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।